ମହତ୍ୱପୂର୍ଣ୍ଣ ବିଚାର: ସବୁ ପରାମର୍ଶକୁ ଶୁଣିବା ଭଲ, କିନ୍ତୁ ସେସବୁକୁ କାମରେ ଲଗାଇବା ପୂର୍ବରୁ ନିଜର ବୁଦ୍ଧି ଓ ବିବେକକୁ କାମରେ ଲଗାଇବା ଦରକାର। ସାହାଯ୍ୟ ନିଶ୍ଚୟ କରିବି, ତେବେ ଶତ୍ରୁ ହୁଏ କି ମିତ୍ର ଫରକ ପଡ଼େ ନାହିଁ, ଥରେ କେବଳ ମାଗିକି ଦେଖ। ଜୀବନରେ କାହାକୁ କେବେ ଅଦରକାରୀ ଭାବନ୍ତୁ ନାହିଁ, କାହିଁକିନା ଭଗବାନ କାହାରିକୁ ବିନା କାରଣରେ ସଂସାରକୁ ପଠାନ୍ତି ନାହିଁ। ସଫଳତା ପାଇବାକୁ ହେଲେ ବିଫଳତାର ରାସ୍ତା ଦେଇ ଗତି କରିବାକୁ ପଡ଼ିଥାଏ। ଦୁଇଟି ଜିନିଷ ମଣିଷକୁ ଅହଙ୍କାର କରିଦିଏ, ସୁନ୍ଦର ରୂପ ଓ ଅଗଣିତ ଧନ। ଭଗବାନଙ୍କୁ ଅଶେଷ ଧନ୍ୟବାଦ, ମୋ ପାଖରେ ଏହି ଦୁଇଟି ନାହିଁ। ଜୀବନରେ ସର୍ବଦା ତିନୋଟି ମନ୍ତ୍ର ମନେ ରଖ। କ୍ରୋଧରେ କାହାକୁ ଉତ୍ତର ଦିଅନ୍ତୁ ନାହିଁ, ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦିଅ ନାହିଁ, ଦୁଃଖରେ କେବେ କୌଣସି ବିଚାର କର ନାହିଁ। ବନ୍ଧୁଗଣ, ଆପଣଙ୍କ ମନ୍ତବ୍ୟ କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏହିଭଳି ଭିଡ଼ିଓ ଦେଖିବାକୁ ପାଇପାରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।